କ'ଣ ଘର ଭଡ଼ା ଦେବାକୁ ମନେ ପଡୁନି?
ମୋ ଘର, ତମେ ଘର ଭଡ଼ା ଦେବାକୁ କହିବ? କୁଆଡ଼େ ଆଇଲ ମ?
ସେ ଘରେ ମୁଁ ରହିବି ମ।
ଭଲ କହୁଛ।
ତମେ ସେ ଘରେ ଶୋଇଥବ, ମୁଁ ସେ ଘରେ ରହିବି।
ଚାଲ ଚାଲ।
କ'ଣ ଚାଲ ମ, ଚାଲ। ମୁଁ ସେଇ ଘରେ ରହିବି ବାବୁ। ଆଜି ସେ ଘରେ ନ ରହିଲେ ମୁଁ ଯିବିନି। ଏଇଠି ବସିଲି ଆଉ ଏଇଠି ବସିବି ଆଉ ଯେପର୍ଯ୍ୟନ୍ତ ଘର ଭଡ଼ା ଦବନି ମୁଁ ଯିବିନି। ଆରେ ଯିବିନି କହିଲି ପରା। ମୁଁ ତମ ଦୁଆର ମୁହଁରେ ଯେମିତି ବସିଲି, ତମ ଘରେ ରହିବି ଆଜି। କଥାବାର୍ତ୍ତା କରୁଛ। ଚାଲ ଚାଲ ଚାଲ, ଆସ ଆସ ଆସ, ନହେଲେ ମୁଁ ତ ତମ ଘରେ ରହିବି ଆଜି, ନ ରହିଲେ ହବନି। ହଁ, ଘର ଭଡ଼ା ଯେତେବେଳେ ମାଗିବାକୁ ଆଇଲ, 5 ତାରିଖ କହିକି ଆସିକି 12 ତାରିଖ ହେଲାଣି। ଆଜି ରହିବି ସେ ଘରେ, ଘର ଭଡ଼ା ନଦେଲେ ମୁଁ ସେ ଘରେ ରହିବି। ରୁହ, ଚାଲ।
ରୁହନ୍ତୁ, ପାଟିତୁଣ୍ଡ କରିବା ଦରକାର ନାହିଁ, କାରଣ ଆମେ ଆସିଛୁ ଗୋଟେ ରିଆଲିଟି ଗେମ୍ ଶୋ ପାଇଁ ଆସିଛୁ। ଏଇଠି ଆମେ ଆସିଛୁ ଶୁଭଲକ୍ଷ୍ମୀର କାର୍ଯ୍ୟକ୍ରମ କରିବା ପାଇଁ। ସୋ ଦର୍ଶକ ବନ୍ଧୁ, ବିଏଲ୍ ଟକିସ୍ ପ୍ରେଜେଣ୍ଟ ଶୁଭଲକ୍ଷ୍ମୀର ଗୋଟେ ନୂଆ ଏପିସୋଡ ପାଇଁ ଆଜି ଆମେ ଆସିଛୁ। ସୋ ପ୍ଲିଜ ଶାନ୍ତି କରନ୍ତୁ।
ଅନେକ ଗୁଣରେ ସିଏ ପରିପୂର୍ଣ୍ଣା, ସବୁ କରିପାରେ ବୋଲି ସେ ସମ୍ପୂର୍ଣ୍ଣା। ନାଚ ଗୀତ ଖେଳ ଅବା ହାଣ୍ଡିଶାଳ, ତା ମୁକାବିଲା କରିଲା ବାଲା ଜଗତେ କେହି ନାହିଁ। ଆମ ଶୁଭଲକ୍ଷ୍ମୀ, ଆମ ଶୁଭଲକ୍ଷ୍ମୀ, ଆମ ଶୁଭଲକ୍ଷ୍ମୀ, ସେ ଆମ ଶୁଭଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି in a fresh new episode of BL Talkies presents Shubhalakshmi. ଆଜ୍ଞା, ଆମେ ଆଜି ଆସିଯାଇଛୁ ପିପିଲି ପଞ୍ଚମସ ଗାଁକୁ, ଆଉ ଆମ ସହିତ ଅଛନ୍ତି ବହୁତ ସୁନ୍ଦର ସୁନ୍ଦର ଶୁଭଲକ୍ଷ୍ମୀ ମାନେ। ଏମାନଙ୍କ ଭିତରୁ କିଏ ହେବ ବେଷ୍ଟ ଶୁଭଲକ୍ଷ୍ମୀ, ଚାଲନ୍ତୁ ଦେଖିବା। ଆମ ସହିତ ଅଛନ୍ତି ବସନ୍ତ ସାହୁ ମ୍ୟାଡ଼ାମ, ଆଉ ତା ସହିତ ଅଛନ୍ତି ଆମ ସହିତ କମଳା ମ୍ୟାଡ଼ାମ, ଆମ ସହିତ ଅଛନ୍ତି ବିନୋଦିନୀ ସାହୁ ମ୍ୟାଡ଼ାମ, ଆମ ସହିତ ଅଛନ୍ତି ମାମିନା ମ୍ୟାଡ଼ାମ, ତା ସହିତ ଅଛନ୍ତି ସୋନାଲି ମ୍ୟାଡ଼ାମ, ଦୀପ୍ତିମୟୀ ମ୍ୟାଡ଼ାମ, ରୋଜାଲିନ ମ୍ୟାଡ଼ାମ, ଆଉ ଅଛନ୍ତି ଆମର ଆଈ, ସେ ହେଉଛନ୍ତି କଞ୍ଚନ ଜେନା। ଓକେ, ଠିକ୍ ଅଛି। ଆମେ କିଛି ସମୟ ପୂର୍ବରୁ ଆଈଙ୍କ ସହିତ କଥା ହେଉଥିଲୁ, କଞ୍ଚନ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ, ଏଇ ପଞ୍ଚମସ ପିପିଲିର ନାଁ କେମିତି ପଡ଼ିଲା ପଞ୍ଚମସ ଗାଁ। ତ ଏଇ ଯେଉଁ ଭିଲେଜର ହିଷ୍ଟ୍ରି ଅଛି, ଏଇ ରୁରାଲ ହିଷ୍ଟ୍ରି ମାନେ ବି ବହୁତ ବେଶୀ ରିଚ୍ ଇନ୍ ଓଡ଼ିଶା ହିଷ୍ଟ୍ରି, ଯେଉଁଟାକି ଲୋକମାନଙ୍କୁ ଜାଣିବା ଦରକାର। ସେଇଥିପାଇଁ ମୁଁ କଞ୍ଚନ ଆଈଙ୍କୁ ରିକ୍ୱେଷ୍ଟ କରିବି କି ସେ କହିବେ ଏଇ ଗାଁର ନାଁ ପଞ୍ଚମସ କେମିତି ପଡ଼ିଲା।
ଆମର ଗାଁ ହେଉଛି ଦାଣ୍ଡ ମୁକୁନ୍ଦପୁର। ଦାଣ୍ଡ ମୁକୁନ୍ଦପୁରରୁ ରାଜା ଦେଇଥିଲେ ଏ ଛଅ କିସ୍ମତରେ ସାତ ଭଉଣୀ ବସେଇଛନ୍ତି ଠାକୁରାଣୀ। ଏବଂ ବଡ଼ ଭଉଣୀ ନାଁ ମଙ୍ଗଳା, ତାପର ଭଉଣୀ ନାଁ ଭୁଆଶୁଣୀ, ତାପର ଭଉଣୀ ନାଁ କେନ୍ଦେଇ, ତାପର ଭଉଣୀ ନାଁ ଚମ୍ପାଦେଇ, ତାପର ଭଉଣୀ ନାଁ ଇଏ କ୍ଷେତ୍ରପାଳେ, ତାପର ଭଉଣୀ ନାଁ ସାନ ଚମ୍ପାଦେଇ। ଶେଷକୁ ଏବଂ ଗୋପାଳଙ୍କ ମନ୍ଦିର ବେଢ଼ାରେ ରାମଚଣ୍ଡୀ। ସାତ ଭଉଣୀ ତାଙ୍କର ମା ମାଉସୀ ରହିଲେ ସୁନାପଦାରେ, ନଈ ଭିତରେ ଜାଗେଶ୍ୱରୀ, ସୁନାପଦା ବନ୍ଧରେ ଜାଗୁଳି। ତାଙ୍କ ମା ମାଉସୀ ସାତ ଭଉଣୀରେ ବଡ଼ ଇଏ। ସେଇଠୁ ମକୁନ୍ଦଦେବ ରାଜା ଇଏ ଠାକୁରାଣୀ ଖଞ୍ଜା କରିଦେଇ ଯାଇଛନ୍ତି, ମାଳି ମହାପାତ୍ର ବି ଖଞ୍ଜେଇଛନ୍ତି। ପ୍ରଥମ ଇଏ ନାତୁଣୀ ମୋର ଯେଉଁଠି ସଭା ସେମୁଣ୍ଡେ ଦିଗି ଉପରେ ବିବାହ ହେଇଛି ପ୍ରଥମ ସ, ତା ପାଖକୁ ଦ୍ୱିତୀୟ ସ, ତୃତୀୟ ସ, ଚତୁର୍ଥ ସ, ଆମେ ରହିଲୁ ପଞ୍ଚମ ଭାଗରେ। ସେଇଠୁ ମେଳଣ ପଡ଼ିଆରେ ଭୁଆଶୁଣୀ କଠି ଷଷ୍ଠ ସ, ଛଅ କିସ୍ମତ ଆମର ଇଏ। ଏମିତିକା ହେଇକିରି ଦାଣ୍ଡ ମୁକୁନ୍ଦପୁର, ଇଏ ଗାଁ ନାଁ ଦାଣ୍ଡ ମୁକୁନ୍ଦପୁର। ଆଉ ଆମେ ତ ସବୁ ଏମିତି ବାସ୍ତାମାନଙ୍କୁ ଘିନିକିରି ଅଛୁ। ଆଉ ମୁକୁନ୍ଦପୁର ଆମର ଏଇଟା ପେପର ମୁକୁନ୍ଦପୁର। ଠାକୁର ଏଇଠି ଆସୁଛନ୍ତି ଭୋଗ ଖାଇବାକୁ, ଗୋପାଳ ଗୋପୀନାଥ ମହାପ୍ରଭୁ।
ତ ଏଇଟା ପଞ୍ଚମସ ଏଇ ଜାଗା ନା?
ହଁ, ଏ ଜାଗା ନା ପଞ୍ଚମସ।
ତ ଆଚ୍ଛା, ଦାଣ୍ଡ ମୁକୁନ୍ଦପୁରର ପଞ୍ଚମସ ଏଇଟା। ତ ସେଇଟା ହଉଛି, ଏଇଟା ଗୋଟେ ବହୁତ ରିଚ୍ କଲଚରାଲ ହିଷ୍ଟ୍ରି, ଯୋଉଟା କି ଆମେ ଜାଣିପାରିଲୁ କଞ୍ଚନ ମ୍ୟାଡମଙ୍କ ଦୟାରୁ। ବହୁତ ଜଣ କିଛି ଜାଣିନଥାନ୍ତି ଆମ ଓଡ଼ିଶା ହିଷ୍ଟ୍ରି ବିଷୟରେ।
କୋଉଟା କେମିତି ହେଲା, କ'ଣ ହେଲା। ଆମେ ସମସ୍ତେ ଆମେ ପୂଜା କରୁଛୁ ମଙ୍ଗଳା ମାଙ୍କୁ, ଭୁଆଶୁଣୀ ମାକୁ, ଚମ୍ପାଦେଇ ମାଙ୍କୁ ଆଉ ଅନେକ ଦେବୀଙ୍କ ନାଁ ଯୋଉ କହିଲେ, ଜାଗୁଳେଇ ମାତା, ସମସ୍ତଙ୍କୁ ଆମେ ପୂଜା କରୁଛୁ, କିନ୍ତୁ ବହୁତ ଜଣ ଜାଣିନାହାନ୍ତି ଏଇ ହିଷ୍ଟ୍ରି ବିଷୟରେ। ତ thank you madam, ଏଇ ହିଷ୍ଟ୍ରି ବିଷୟରେ କହିଲେ। ଆଉ ଏମିତି ଅନେକ ଇଣ୍ଟରେଷ୍ଟିଂ କଥାବାର୍ତ୍ତା ହେବା, ସୋ let's watch. Okay, ଠିକ୍ ଅଛି। ଆମ ପାଖରେ ଅଛନ୍ତି ଦିଟା ଭଉଣୀ। ତ ବସନ୍ତ ମ୍ୟାଡ଼ାମ ଆଉ କମଳା ମ୍ୟାଡ଼ାମ ହେଉଛନ୍ତି ଦିଟା ଭଉଣୀ। ତ ସେ ଅଲଗା ଅଲଗା ଘରେ ବାହା ହେଇଛନ୍ତି, କିନ୍ତୁ ଆଜି ଆସିଛନ୍ତି ଗୋଟିଏ ଘରକୁ। ତ କେମିତି କ'ଣ ଅଛି ଆପଣଙ୍କର ଏକ୍ସପିରିଏନ୍ସ? ମାନେ ଛୋଟ ଥିଲା ବେଳେ ତ ଆପଣ ବହୁତ କଳି କରୁଥିଲେ ନା କେମିତି କ'ଣ?
ଛୋଟ ଥିଲାବେଳେ ଭଉଣୀ କଳି କଜିଆ।
ଭଉଣୀ ମାନେ କଳି, କିନ୍ତୁ ବିବାହ ହେଲା ପରେ ତ ସବୁ ମେଣ୍ଟା ତୁଟା ହେଇଯାଏ ଆଉ।
ଭଲ ମନ୍ଦ ବେଳେ ସବୁ ଆସୁ ଏଠି ଘରେ ଏକାଠି ହଉ, ସବୁ କରୁ ଆଉ।
ଓକେ, ଠିକ୍ ଅଛି ମ୍ୟାଡ଼ାମ। ଆପଣ ଯୋଉ ଦି ଜଣ କଳି ହଉଥିଲେ, ଏମିତି ଗୋଟେ କଥା କୁହନ୍ତୁ ଯୋଉଟା କି ମାନେ ଆପଣ ଭଉଣୀ ମାନେ, ମୋର ବି ସାନ ଭଉଣୀ ଅଛି, ଟିକେ ଟିକେ ତ ଈର୍ଷା ହୁଏ। ଆପଣ ବସନ୍ତ ମ୍ୟାଡ଼ାମଙ୍କର କ'ଣ ଏମିତି ଜିନିଷ ଥିଲା ଈର୍ଷା ହେଲେ ହେଇଥିଲେ? ଥରେ ମତେ ସତ କଥା କହିବେ, ସତ କଥା କହିବେ, ସତ କଥା କହିବେ ନା? ଏମିତି କିଛି ନାହିଁ, ମାନେ ଏମିତି କ'ଣ ଗୋଟେ ଜିନିଷ ଥିବ ଯୋଉଟା କି ଆପଣଙ୍କୁ ବହୁତ ଭଲ ଲାଗୁଥିବ କିନ୍ତୁ ବସନ୍ତ ମ୍ୟାଡ଼ାମ ପାଖରେ ଥିବ, ସେମିତି କ'ଣ କିଛି ଜିନିଷ ଥିଲା ତାଙ୍କ ପାଖରେ ଛୋଟ ଥିଲା ବେଳେ?
ହୁଁ, ତାର ଲୁଗାପଟା ସବୁ ମୁଁ ପିନ୍ଧିଲେ ଭଲ ଲାଗେ, ସେଥିପାଇଁ ମୁଁ ଆଣିକି ପଳେଇ ଆସେ, ଲୁଚେଇ ଦିଏ।
ଓକେ, ଲୁଚେଇ ଦିଅନ୍ତି କାହିଁକି?
ହିଂସା ହୁଏ ତ, ଆଉ ହିଂସାରେ ଲୁଚେଇ ଦିଏ ଆଉ।
ଆଚ୍ଛା, ଏମିତି ଲୁଗାପଟା ଲୁଚେଇ ଦଉଥିଲେ। ଆଚ୍ଛା ବସନ୍ତ ମ୍ୟାଡ଼ାମ, ଏମିତି କୁହନ୍ତୁ, କମଳା ମ୍ୟାଡ଼ାମ ର କ'ଣ ଏମିତି ଜିନିଷ ଥିଲା ଆପଣଙ୍କ ପାଖରେ ଯୋଉଟା କି ମାନେ ଆପଣ ଈର୍ଷା କରୁଥିଲେ କିମ୍ବା ଆପଣ ଚାହୁଁଥିଲେ କି ସେଇଟା ଆପଣଙ୍କର?
ସାନ ଭଉଣୀ ସେ, ତା ଈର୍ଷା କାହିଁ କରିବି? ସିଏ ରାଗରେ ଯାହାଟା କଲା, ତାକୁ କଅଁଳେଇ ସଅଁଳେଇକିରି ତା ସେଥିରେ କଳି ଯାଏ, ସାଙ୍ଗେ ସାଙ୍ଗେ ହବ ତ ସାଙ୍ଗେ ସାଙ୍ଗେ ମେଣ୍ଟା ତୁଟା, ସେଥିରେ କିଛି ନାହିଁ ଆମର।
ଆଚ୍ଛା, ଠିକ ଅଛି। ମତେ ଗୋଟେ ଇଣ୍ଟରେଷ୍ଟିଂ କଥା କୁହନ୍ତୁ ବସନ୍ତ ମ୍ୟାଡ଼ାମ, ଯୋଉଟା କି ଆପଣ କମଳା ମ୍ୟାଡ଼ାମକୁ ସବୁବେଳେ କହିକି ମନେଇ ଦଉଥିଲେ ଯେତେବେଳେ ସିଏ କ'ଣ ମୁହଁ ଫୁଲଉଥିଲେ?
ହଁ, ମୁଁ ରାଗରେ ପିଲାମାନେ ରୁଷି ଯାଆନ୍ତିନି କି? ଏ ରୁଷିଗଲା ଟିକେ ଆଉଁସା କରି ବିଡ଼ା ବିଡ଼ି କରିଦେଲେ ତ ସରିଲା, ଆଉ କ'ଣ, କଅଁଳେଇ ସଅଁଳେଇ ଦେଲେ ଏ ଜିନିଷଟା କି ସେ ଜିନିଷଟା ନିଅ ବୋଲି ଆଉ।
ଆଚ୍ଛା, ଠିକ ଅଛି। ଆମେ ତ ଆଜିକା ଡେଟ୍ରେ ଯୋଉ ପିଲାମାନେ ରୁଷା ଫୁଲା କରନ୍ତି ତାଙ୍କୁ ଚକୋଲେଟ୍ ଫକଲେଟ୍ ଦେଇକି ମନେଇ ଦଉ। ଆପଣ କ'ଣ ଦଉଥିଲେ କଞ୍ଚନ ମ୍ୟାଡ଼ାମକୁ ଯେତେବେଳେ ସେ ଛୋଟ ଥିଲେ ମନେଇବା ପାଇଁ?
ମନେଇବା ପାଇଁ କ'ଣ, ଯେଉଁ ଏଇ ଜିନିଷ ସବୁ, ସେଇ ଚକୋଲେଟ୍, ମିଠା ଫିଠା ଯାହା ଘରେ ଥିବ, ଏ ଖାଇଦେ କି ଏ ପାଟିତୁଣ୍ଡ କରନା, ଏଇ ତ ହେଲା କଥା, ଆଉ କ'ଣ।
ଆଚ୍ଛା, ତ ଏମିତି ଅଛି ଭଉଣୀମାନଙ୍କ ସମ୍ପର୍କ, ଖଟା ମିଠା ଥାଏ ଭଉଣୀମାନଙ୍କ ସମ୍ପର୍କ। ତ ନିହାତି ଭାବରେ ଆପଣ ଯେତେବେଳେ ବାହା ହେଲେ, ଏବେ ଗୋଟେ ଗାଁରେ ହିଁ ବାହା ହେଇଛନ୍ତି?
ନା।
ଅଲଗା ଅଲଗା ଗାଁରେ ବାହା ହେଇଛନ୍ତି? ଏଇଟା କେତେ ଦୂରରୁ ହେବ, କେତେ ଦୂର ବାହା ହେଇଛନ୍ତି?
ନା, ମୁଁ ଏ ଗାଁରେ ଏଇଠି।
ଆପଣ ଏଇ ଗାଁରେ? କମଳା ମ୍ୟାଡାମ, ଏଇ ଗାଁରେ ଆପଣ ଅଛନ୍ତି?
ପୁରୀ।
ପୁରୀରେ। ଓକେ, ଠିକ ଅଛି। ପୁରୀରେ ଆପଣ ବାହା ହେଇଛନ୍ତି। ଆଉ ଆପଣ ମ୍ୟାଡାମ?
ମୋର ଏଇ ପଞ୍ଚମ ମୁଁ ଅଛି।
ଓକେ, ଠିକ ଅଛି। ତ ଆପଣ ଦି ଜଣ ଏଇ ପାଖାପାଖି ତାହେଲେ ବାହା ହେଇଛନ୍ତି ନା? ଆଚ୍ଛା, ଆପଣ ଯେତେବେଳେ ବାହା ହେଇକି ଗଲେ, ଆପଣ ଖୋଜିଲେ ଯୋଉ ପାଟିତୁଣ୍ଡ ହଉଥିଲା ମ୍ୟାଡାମଙ୍କ ସହିତ?
ମନେ ପଡ଼େ, କାନ୍ଦ ଲାଗେ, ଦୁଃଖ ବି ଲାଗେ ଶୁଣିଲା ପରେ।
ମାତ୍ରକେ ତ ଦୁଃଖ ଲାଗିବ, ଲାଗିବନି କେମିତି? ଆଉ କ'ଣ ଅଛି, ସେଇ ତ ଦୁଃଖ ତ ବିଷୟ। ଭଉଣୀମାନେ ଯେତେବେଳେ ଶାଶୁଘରକୁ ଯାଆନ୍ତି ହେରି, ସାନ ଭଉଣୀମାନେ ତ ନିଶ୍ଚୟ କାନ୍ଦିବେ ନା।
ଆଚ୍ଛା, ତ ଏମିତିଆ କିଛି ଖଟା ମିଠା କଥାବାର୍ତ୍ତା ଆମେ ହେଲୁ। ଏମିତି କିଛି ଖଟା ମିଠା ନୋକ ଝୋକ ବିଷୟରେ ଆମେ ଜାଣିଲୁ। ବସନ୍ତ ମ୍ୟାଡ଼ାମଙ୍କର କିଛି ଏକ୍ସପିରିଏନ୍ସ ଜାଣିଲୁ ଆଉ କମଳା ମ୍ୟାଡ଼ାମଙ୍କର କିଛି ଏକ୍ସପିରିଏନ୍ସ ଜାଣିଲୁ। ତ ନିହାତି ଭାବରେ ଭଉଣୀମାନଙ୍କ ଭିତରେ ପାଟିତୁଣ୍ଡ ହୁଏ, ତାପରେ ବୁଝାମଣା ବି ହୁଏ ଆଉ ଭଲ ପାଇବା ବି ହୁଏ। ଏମିତିଆ ବହୁତ ସାରା ଜିନିଷ ଆମେ ଜାଣିବୁ। ଏବେ ଆମ ସହିତ ଅଛନ୍ତି ନଣନ୍ଦ ଭାଉଜ ଡୁଓ, ମାନେ ଭାଉଜ ଅଛନ୍ତି ଆଉ ନଣନ୍ଦ ଅଛନ୍ତି, ଆଉ ତାଙ୍କ ଯୋଡ଼ି କେମିତି କ'ଣ ହୁଏ ତାଙ୍କ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ବିନୋଦିନୀ ମ୍ୟାଡ଼ାମ ଆଉ ଆମ ସହିତ ଅଛନ୍ତି ମାମିନା ମ୍ୟାଡ଼ାମ। ମାମିନା ମ୍ୟାଡ଼ାମ ଆଉ ବିନୋଦିନୀ ମ୍ୟାଡ଼ାମଙ୍କର କିଛି ଏକ୍ସପିରିଏନ୍ସେସ୍ ବିଷୟରେ ଜାଣିବା। ବିନୋଦିନୀ ମ୍ୟାଡ଼ାମ, ଆପଣଙ୍କୁ ମାନେ ଯେତେବେଳେ ମାମିନା ମ୍ୟାଡ଼ାମକୁ ନଣନ୍ଦ ହିସାବରେ ପାଇଲେ, ଆପଣଙ୍କୁ କେମିତି କ'ଣ ଲାଗିଲା?
ଫିଲିଂ ବହୁତ ଏକ୍ସାଇଟେଡ଼ ଥିଲା, କାହିଁକିନା ମୋର ସାନ ଭଉଣୀ ଘରେ ନାହାନ୍ତି, ମୋର ବଡ଼ ଭଉଣୀ ଅଛନ୍ତି। ସାନ ଭଉଣୀ ଯେହେତୁ ସେ ମୋ ନଣନ୍ଦ ହିସାବରେ, ମୋ ଭଉଣୀ ସହିତ ଯେମିତି ମୁଁ ସେଠି ଖିଟପିଟ କରୁଥିଲି, ଦେନ୍ ଏଇ ଭଉଣୀଙ୍କୁ ପାଇକି ବି ମୁଁ ସେତିକି ଖୁସି ହେଇଗଲି ଯେ ମୋର ଗୋଟେ ସାଙ୍ଗ ମିଳିଗଲା।
ନିହାତି ଭାବରେ ଭଉଣୀମାନେ ତ ସାଙ୍ଗ ଭଳିଆ ହିଁ ଥାନ୍ତି। ଆଉ ଭାଉଜ କୁହନ୍ତୁ, ଯେତେବେଳେ ଆପଣ ମାମିନାକୁ ପାଇଲେ ଗୋଟେ ସାନ ଭଉଣୀ ହିସାବରେ, ଏମିତିଆ କିଛି ଅଛି ମଜାଦାର ଷ୍ଟୋରି ଯୋଉଟାକି ଆପଣ ମିଶିକି ଗୋଟେ କରିଥିବେ ନା କ'ଣ କରିଥିବେ?
ହଁ, ମିଶିକି ତ ବହୁତ କିଛି ଆମେ କରିଛୁ। ଦେନ୍ ତାଙ୍କର ମୋର ମିଶିକି ଖାଇବୁ, ମିଶିକି ଟିଭି ଦେଖିବୁ, ମିଶିକି ସବୁ କିଛି।
ଏମିତିକି ମିଶିକି ତାଙ୍କର ମୋର ବି କଥାବାର୍ତ୍ତା ସବୁ କିଛି ମିଶିକି, କିଛି ବି ଏମିତି ସିକ୍ରେଟ୍ କଥା ଥାଏ, ସିଏ ମୋତେ କୁହନ୍ତି, ମୁଁ ତାଙ୍କୁ କୁହେ। ସେମିତି କିଛି ଆମ ଭିତରେ ସେମିତି କିଛି ନଥାଏ।
ଆରେ ବାହ, ବହୁତ ବଢ଼ିଆ। ଆଚ୍ଛା ମାମିନା ମ୍ୟାଡ଼ାମ, ଆପଣ ଏମିତି ଗୋଟେ କୁହନ୍ତୁ ଯୋଉଟାକି ଗୋଟେ ଏମିତି ବିଷୟରେ କଥା କୁହନ୍ତୁ ଯୋଉଟାକି କେବଳ ଯଦି କିଛି ହେବ ଆପଣଙ୍କ ଲାଇଫରେ, ସେଇଟା କେବଳ ଭାଉଜକୁ କହିବେ ଆଉ କାହାକୁ କହିବେନି।
ହଁ, ସେମିତି ତ ହୁଏ। ମୁଁ କେତେ ବି କେତେ କଥା ବି କହିଛି ଭାଉଜଙ୍କୁ, କାହାକୁ ବି କହିନି, ତାଙ୍କୁ କହିଛି, କେବଳ ସେୟାର କରିଛି ତାଙ୍କ ସହ। ତ ଫ୍ରେଣ୍ଡ ହିସାବରେ, ମାନେ ଫ୍ରେଣ୍ଡ ହିସାବରେ ତ ସବୁ କହନ୍ତି ନା, ତାଙ୍କୁ ମୁଁ ସବୁ କୁହେ, ସବୁ କଥା ବି ସେୟାର କରେ ତାଙ୍କ ସହ। ତ ଏମିତି କିଛି କଥା ନାହିଁ ତାଙ୍କୁ ଲୁଚେଇଛି ମୁଁ, ତ ସବୁ କଥା ସେୟାର କରେ, ଫ୍ରେଣ୍ଡଲି ରୁହେ ଆଉ।
ଓକେ ମାମିନା ମ୍ୟାଡ଼ାମ, ଆପଣଙ୍କୁ ଯଦି ଗୋଟେ ଅପସନ୍ ଦିଆଯିବ ଗୋଟେ ମାନେ ଭେକେସନ୍ ପାଇଁ ଯିବା ପାଇଁ ହେଲା, ମାନେ ଗୋଟେ ଛୁଟିରେ ଯିବା ପାଇଁ, ତ ଆପଣଙ୍କ ସମସ୍ତଙ୍କ ଭିତରୁ ଯଦି ଅପସନ୍ ଦିଆହେବ, ଆପଣ କାହାକୁ ଚୁଜ୍ କରିବେ?
ଓନ୍ଲି ଭାଉଜକୁ। ଆଉ ଭାଉଜ ଏତେ ଫ୍ରେଣ୍ଡଲି, ଆମେ ଦୁଇ ଜଣ ବହୁତ ଫ୍ରେଣ୍ଡଲି, ତ ଆମେ ସବୁଆଡ଼େ ବୁଲାବୁଲି କରିବାକୁ ଯାଉ, କମ୍ଫର୍ଟେବୁଲ୍ ସବୁ ବି ଭଲ ଲାଗେ।
ଆଚ୍ଛା, ଯାହା ହଉ। ଆଉ ମାମିନା ମ୍ୟାଡ଼ାମ କୁହନ୍ତୁ, ଯଦି ଆପଣଙ୍କୁ କେଉଁ ପୁଅ ଚଏସ୍ ଲାଗିଲା, ଆପଣ ସେଇଟା ଆସିକି ଭାଉଜକୁ କହିବେ ନା ନାହିଁ?
ନିଶ୍ଚୟ କହିବିନି କାହିଁକି? ଯେହେତୁ ତାଙ୍କର ମୋର କୌଣସି ସିକ୍ରେଟ୍ ନାହିଁ, ତ ଏଇ କଥାଟା କାହିଁ କହିବିନି? କହିବି ନିଶ୍ଚୟ।
ହଉ, ଠିକ୍ ଅଛି। ଆପଣଙ୍କ ଯେବେ ବାହାଘର ହେବ, ସେଇଟା ଭାଉଜକୁ ସେଇ ହିସାବରେ ଡିସ୍କସ୍ କରି କହିବେ ତ?
ନିଶ୍ଚୟ, ସିଓର।
ଆଉ ଭାଉଜ, ଆପଣ କେମିତିଆ ଗୋଟେ ଭଲ ପିଲା ଆପଣ ଚାହୁଁଛନ୍ତି ଆମ ଆପଣଙ୍କ ନଣନ୍ଦ ପାଇଁ?
ସିଏ ବେଶୀ ଇମ୍ପୋର୍ଟାଣ୍ଟ ଦେଇପାରୁଥିବେ, ତାଙ୍କ କଦର କରିପାରୁଥିବେ, ଆଉ ଦେନ୍ ତାଙ୍କ ସହିତ ମିଶି ମିଶିକି ଚଳିପାରୁଥିବେ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବି ମେଣ୍ଟେନ୍ ହେଇପାରୁଥିବ, ଭଲ ଜବ୍ କରିଥିବେ, ଏମିତି ଗୋଟେ ବି ମୁଁ ପିଲା ଚାହେଁ ତାଙ୍କ ପାଇଁ।
ଓକେ, ଠିକ୍ ଅଛି। ତ କ'ଣ ଖୋଜାଖୋଜି ହେଲାଣି?
ନା, ଏବେ ତ ଖୋଜାଖୋଜି ହେଇନି, ଏବେ କିଛି ପ୍ଲାନିଂ ହେଇନି, ହବ ଆଉ।
ହଉ, ଠିକ୍ ଅଛି। ଏବେ ତମେ କ'ଣ ପାଠ ପଢୁଛ?
+3 କମ୍ପ୍ଲିଟ୍ ସରିଲାଣି।
ଓକେ, ଠିକ୍ ଅଛି, ଠିକ୍ ଅଛି। ହଉ, ଏମିତିଆ ହେଉଛି ସୁନ୍ଦର ଫ୍ରେଣ୍ଡସିପ୍ ଭାଉଜ ଆଉ ନଣନ୍ଦ ଭିତରେ। ଏଇ ଫ୍ରେଣ୍ଡସିପ୍ଟା ସେମିତିଆ ସବୁବେଳେ ସବୁଦିନ ପାଇଁ ଥାଉ ବୋଲିକି ମୁଁ ଚାହୁଁଛି। ଆଉ ଏବେ ଦେଖିବା ଅଲଗା ମେମ୍ବର୍ସ ଅଫ୍ the ଫ୍ୟାମିଲିରେ କିଏ ସବୁ କ'ଣ କରୁଛନ୍ତି। ଓକେ, ଏବେ ଆମ ସହିତ ଅଛନ୍ତି ସୋନାଲି ଆଉ ରୋଜାଲିନ୍, ଯିଏକି ହେଉଛନ୍ତି ଦୁଇ ଜଣ ପରସ୍ପରର ବେଷ୍ଟ ଫ୍ରେଣ୍ଡସ୍। ଆଜ୍ଞା, ସୋନାଲି ଆଉ ରୋଜାଲିନ୍, ଆପଣଙ୍କର କ'ଣ ସବୁ ଅଭିଜ୍ଞତା ଅଛି ଫ୍ରେଣ୍ଡସିପ୍ ହିସାବରେ? ଫାର୍ଷ୍ଟ ଟାଇମ୍ ଆପଣ ରୋଜାଲିନ୍କୁ କେବେ ଦେଖା ହେଇଥିଲେ?
ଆମେ ଦୁଇ ଜଣ ପିଲାବେଳର ସାଙ୍ଗ।
ପିଲାବେଳର ସାଙ୍ଗ। କେତେ ବର୍ଷ ହେଇଥିବ ଆପଣଙ୍କର ଯେତେବେଳେ ଫାର୍ଷ୍ଟ ଟାଇମ୍ ରୋଜାଲିନ୍ ସହିତ ଫ୍ରେଣ୍ଡସିପ୍ ହେଲା?
22 ବର୍ଷ ହେଲାଣି।
22 ବର୍ଷ ହେଲାଣି। ଆଚ୍ଛା, ଠିକ୍ ଅଛି। ତ ସୋନାଲି, ତମର ହେଇଗଲାଣି ମାନେ ଫ୍ରେଣ୍ଡସିପ୍ 22 ଇୟର୍ସ, ତ ମାନେ ତମ କେତେ ଏଜ୍ ହବ?
24।
24। ଯାହା ହଉ, ମାନେ ସେ ସତ କଥା କହିଛି, ମାନେ ସେ ଲୁଚେଇନି। ମାନେ ତମେ ଯେତେବେଳେ 2 ବର୍ଷର ଥିଲ, ସେତେବେଳେ ରୋଜାଲିନର ସାଙ୍ଗ।
ମୋତେ ବି 24।
ଆରେ ବାह, ମାନେ ଦି ଜଣ ମାନେ ସମାନ ବୟସର। ତ ଏମିତି କିଛି ପିଲାଦିନ ଅଭିଜ୍ଞତା ଅଛି ଯୋଉଟା କି ରୋଜାଲିନ ସହିତ ତମର ବହୁତ ସ୍ମୃତି ବାଲା ଅଭିଜ୍ଞତା ଅଛି?
ବହୁତ କିଛି ତ ଅଛି, ସେଇ ଭିତରୁ ଗୋଟେ କହିବି। ପିଲାବେଳେ ଆମେ ବହୁତ ଜାଗା ଲୁଚିକି ଚୋରି, ମାନେ ଚୋରି କରୁଛୁ ସମସ୍ତଙ୍କ ବାଡ଼ିରୁ। ପୂଜା ବେଳେ ଫୁଲ ଚୋରି କରୁ ଯାଇକି, ଆଉ ଏମିତି କୋଳି ଫୋଳି କାହା ବାଡ଼ିରୁ ଚୋରି କରୁ, ଆଉ ବହୁତ ମାନେ ଏମିତି ଛୋଟ ମୋଟ ପଇସା ସମସ୍ତଙ୍କ ଠାରୁ କଲେକ୍ଟ କରିକି ଭୋଜି ବି ବହୁତ କରିଛୁ, ବହୁତ ଅଛୁ।
କ'ଣ କ'ଣ?
ଆମ୍ବ ବି ଚୋରି କରିଛୁ,
ଆଉ
ବହୁତ କିଛି ଅଛି।
ଆଚ୍ଛା, ଠିକ୍ ଅଛି। ରୋଜାଲିନ ମ୍ୟାଡ଼ାମଙ୍କର ସେ ଲାଜଉଛନ୍ତି, କିନ୍ତୁ ମୁଁ କ'ଣ ଶୁଣିବାକୁ ପାଇଲି କି ତାଙ୍କର ହେଉଛି ପ୍ରେମ ବିବାହ। ଆଚ୍ଛା, ତ ଫାର୍ଷ୍ଟ ଟାଇମ୍ ଆପଣଙ୍କର ହଜବେଣ୍ଡକୁ ଆପଣ କୋଉଠି ଦେଖା ହେଇଥିଲେ?
ମନ୍ଦିରରେ।
ମନ୍ଦିରରେ ଦେଖା ହେଇଥିଲେ। ଆଚ୍ଛା, ତ ମନ୍ଦିରରେ ଦେଖା ହେଇଥିଲେ, ମାନେ କୋଉ ମନ୍ଦିରରେ? ଗାଁ ମନ୍ଦିରରେ?
ଗୋପାଳଜୀଙ୍କ ମନ୍ଦିରରେ।
ଗୋପାଳଜୀଙ୍କ ମନ୍ଦିରରେ, ମାନେ କାହ୍ନୈୟାଜୀ ଆପଣଙ୍କୁ ସେଇଠି ଆଶୀର୍ବାଦ ଦେଇଦେଲେ କି ଆପଣଙ୍କର ୟା ସହିତ ବିବାହ ହେଇଯାଉ। ବାহ, ଏଇଟା ବଢ଼ିଆ ଷ୍ଟୋରିଟା ହେଲା। ଆଚ୍ଛା ସୋନାଲି, ତମକୁ କେବେ କ'ଣ ଲଭ୍ ହେଇନି? କେବେ ବାହାଘର ବିଷୟରେ ଭାବିନ?
ନାଇଁ, ଏବେ ତ ସେସବୁ କିଛି ଭାବିନି, ଆଗକୁ ଭାବିବି।
ଓକେ, ଠିକ୍ ଅଛି। ଏବେ କ'ଣ, ଏବେ ଚାକିରି କରିବା ପାଇଁ ଚାହୁଁଛ ନା କ'ଣ କେମିତି?
ହଁ, ସେମିତି।
ଓକେ, କ'ଣ ମାନେ କ'ଣ ଚାକିରି କରିବା ପାଇଁ ଚାହୁଁଛ?
ଏମିତି ତ ମୁଁ ଗୋଟେ ଛୋଟ ମୋଟ କମ୍ପାନୀରେ ଅଛି ଏବେ, ଭୁବନେଶ୍ୱରରେ ଜବ୍ କରୁଛି, ତ ଆଉ କିଛି ବେଟର୍ ଖୋଜୁଛି ଆଉ।
ଆଚ୍ଛା, ତମ ହିସାବରେ ଗୋଟେ ନାରୀର ମାନେ ମହତ୍ୱାକାଂକ୍ଷା କେମିତି ହେବା କଥା? ଗୋଟେ ନାରୀକୁ କେମିତି ତାର ଉଦ୍ଦେଶ୍ୟରେ ସଫଳତା ମିଳିବ ଆଜିକା ଡେଟ୍ରେ ଗୋଟେ ନାରୀକୁ?
ତାକୁ ତ କଠିନ ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ତା ଲକ୍ଷ୍ୟରେ ପହଞ୍ଚିବା ପାଇଁ ତ କିଛି ତ ତାକୁ କଷ୍ଟ କରିବାକୁ ପଡ଼ିବ। ସେସବୁ କଷ୍ଟ ଭିତରେ ବହୁତ ବାଧାବିଘ୍ନ ଆସିବ, ତାକୁ ସହିକି ସେ ଆଗକୁ ଯିବା ପାଇଁ ପଡ଼ିବ।
ତ ମୁଁ ଏତିକି କହିବି, ସମସ୍ତେ କଷ୍ଟ କରନ୍ତୁ ତ ନିଶ୍ଚୟ ସଫଳ ପାଇବେ।
ନିହାତି ଭାବରେ ବହୁତ ବଢ଼ିଆ କଥା କହିଲେ ସୋନାଲି। ଆଉ ୟା ସହିତ ଆମେ ଯିବା, thank you so much all this beautiful Shubhalakshmis. ୟାଙ୍କ ସହିତ ଆମେ ଯିବା ନେକ୍ସଟ ରାଉଣ୍ଡକୁ, ଯେଉଁଟାକି ହେଉଛି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ। ଓକେ, ଆମେ ପ୍ରଥମ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରୁ। ଆଜ୍ଞା, ଆମ ସହିତ ଅଛନ୍ତି ବିନୋଦିନୀ ମ୍ୟାଡ଼ାମ୍ ଆଉ ମାମିନା ମ୍ୟାଡ଼ାମ୍, ଆମ ସହିତ ଅଛନ୍ତି ସୋନାଲି ମ୍ୟାଡ଼ାମ୍ ଆଉ ରୋଜାଲିନ୍ ମ୍ୟାଡ଼ାମ୍। ଏମାନେ ରହିବେ ଶୁଭଲକ୍ଷ୍ମୀ ମାନଙ୍କ ଠାରୁ କିଏ ହେବ ବେଷ୍ଟ ଶୁଭଲକ୍ଷ୍ମୀର କମ୍ପିଟିସନର କଣ୍ଟେଷ୍ଟାଣ୍ଟସ୍ ମାନେ। ତ ଆମ ସହିତ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ବିନୋଦିନୀ ମ୍ୟାଡ଼ାମଙ୍କ ସହିତ। କିଛି କୋଭିଡ ଉପରେ କିଛି ଜେନେରାଲ କ୍ୱେଶ୍ଚିନ୍ ପଚାରିବି। ଆଚ୍ଛା ବିନୋଦିନୀ ମ୍ୟାଡ଼ାମ, କୁହନ୍ତୁ, କୋଭିଡରେ ଯେଉଁ ଆମର ଯେଉଁ ରୋଗ ଅଛି କୋଭିଡ-19, ତାକୁ ପ୍ରିକସନ୍ ପାଇଁ ଆମେ କେତେ ସମୟ ହାତ ଧୋଇବାକୁ ପଡ଼ିବ?
30 ସେକେଣ୍ଡ।
ଠିକ କଥା କହିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମାମିନା ମ୍ୟାଡ଼ାମଙ୍କ ପାଇଁ, କୋଭିଡ ରୋଗ ଅଛି ନା ନାହିଁ କ'ଣ ପରୀକ୍ଷା ହୁଏ?
କୋଭିଡ ଲାଳ ପରୀକ୍ଷା ହୁଏ।
ନିହାତି ଭାବରେ ଠିକ ଉତ୍ତର, ଲାଳ ପରୀକ୍ଷା ହୁଏ କୋଭିଡର ଅଛି ନା ନାହିଁ ବୋଲି ଜାଣିବା ପାଇଁ। Next question is for Rosalin madam. ଆଉ ତାଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। କୋଭିଡର ପ୍ରିକସନ୍ ପାଇଁ ଯେଉଁ ଆମେ କାଢ଼ା ପିଉ, ତାର କିଛି ଦେଶୀ ଉପଚାର ଅଛି, କ'ଣ ସବୁ କରିଲେ ସେ କାଢ଼ାଟା ତିଆରି ହେବ?
ତୁଳସୀ ପତ୍ର, ତାପରେ ହରିଡ଼ା, ବାହାଡ଼ା, ଚାହାପତି, ତେଜପତ୍ର, ଅଦା ଏସବୁ ପଡ଼ି କାଢ଼ା ତିଆରି ହୁଏ।
କାଢ଼ାଟା କେମିତି ତିଆରି ହେବ? ସେ ସବୁକୁ କ'ଣ କରିବାକୁ, ବାଟିବାକୁ ପଡ଼ିବ, କ'ଣ କରିବାକୁ ହେବ?
ନାଇଁ, ତାକୁ ସେସବୁକୁ ପାଣିରେ ପଡ଼ିକି ଫୁଟାଯାଏ, ତାପରେ କାଢ଼ା ପ୍ରସ୍ତୁତ ହୁଏ, କରାଯାଏ।
ଓକେ, ଠିକ୍ ଅଛି Rosalin madam, right answer. Lockdown ଆଉ ସଟଡାଉନ୍ ଭିତରେ ଡିଫରେନ୍ସ କ'ଣ? ଏଇଟା ହେଉଛି କ୍ୱେଶ୍ଚିନ୍ ସୋନାଲି ମ୍ୟାଡ଼ାମଙ୍କ ପାଇଁ।
ସଟଡାଉନ୍ ମାନେ ଟୋଟାଲ୍ ବନ୍ଦ ହୁଏ ସବୁ ଗାଡ଼ି ମଟର, ଲୋକମାନେ ଟୋଟାଲ୍ ଘରୁ ବାହାରନ୍ତିନି। ଆଉ ଲକଡାଉନଟା ହେଉଛି ଲିମିଟ୍ ଭିତରେ ଯିବା ଆସିବା କରନ୍ତି ଲୋକ।
ବିଲକୁଲ ଠିକ୍ ଉତ୍ତର ଦେଲେ ସୋନାଲି ମ୍ୟାଡ଼ାମ। ରାବଣ ଯେତେବେଳେ ସୀତାକୁ ହରଣ କରିଥିଲେ, ପ୍ରଥମ I witness କିଏ ଥିଲେ କହିଲେ?
ଜଟାୟୁ।
ହଁ, ସମ୍ପୂର୍ଣ୍ଣ ହିସାବରେ ସଠିକ ଉତ୍ତର। ଇନ୍ଦ୍ରର ବଜ୍ର କୋଉ ଋଷିଙ୍କ ଅସ୍ଥିରୁ ତିଆରି ହେଇଛି? ସଠିକ ଉତ୍ତର ହେଉଛି ଦଧିଚି ଋଷି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଆମର ମାମିନା ମ୍ୟାଡ଼ାମଙ୍କ ପାଇଁ, ପାର୍ବତୀଙ୍କର ପ୍ରତିନାମ କ'ଣ?
ସତୀ।
ଆଉ କ'ଣ? ସେଇଟା ତ ତାଙ୍କ ପୁନର୍ଜନ୍ମର ନାଁ, ଆଉ ଗୋଟେ ନାଁ କୁହନ୍ତୁ। ପାର୍ବତୀଙ୍କୁ ଆଉ କ'ଣ କୁହନ୍ତି?
ମା କାଳୀ ବି କୁହନ୍ତି।
ହଁ, ଠିକ answer, Sati is the right answer. ଆଉ ସେ ତାଙ୍କୁ ମୁଁ ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ବି ପଚାରିଥିଲି, ଯେଉଁଟାକି ଆଉ କେଉଁ ନାଁରେ ବି ଡକାଯାଏ, ସେଇଟା ସେ କହିଲେ କାଳୀ ମା, ସେଇଟା ସତ। ଆଉ ସେ ତାଙ୍କର ଆଉ ଗୋଟେ ରୂପ ଥିଲେ, ଆଉ ତାଙ୍କୁ ଆହୁରି ବି ନାଁରେ ଡକାଯାଏ, ଯେଉଁଟାକି ଗୌରୀ, ଆଉ ଅନେକ ନାଁରେ ଡକାଯାଏ। Next question is for Binodini ଭାଉଜ। ପାଣ୍ଡବକୁ ଜଳେଇବା ପାଇଁ ଯେଉଁ ଗୃହ ନିର୍ମାଣ ହେଇଥିଲା, ସେ ଗୃହର ନାଁ କ'ଣ ଥିଲା ଆଉ ସେ ଗୃହ କୋଉ ଅଂଶରେ ତିଆରି ହେଇଥିଲା?
ଜଉଘର।
ହଁ?
ଜଉଘର।
ଯୋଉ ଘର, ଆଉ କ'ଣ କୋଉ ଅଂଶରେ ତିଆରି ହେଇଥିଲା ସେଇଟା? କ'ଣ ସବୁରେ ତିଆରି ହେଇଥିଲା?
ମହମରେ।
ସେଇଟା ତ ଥିଲା। ସେ ଅଧା ଯେହେତୁ କରେକ୍ଟ ଆନ୍ସର କହିଲେ, ତାଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚରାଯିବ। ଭୀଷ୍ମଙ୍କୁ କୋଉ ବର ପ୍ରାପ୍ତି ହେଇଥିଲା?
ଇଚ୍ଛା ମୃତ୍ୟୁ ବର।
ନିହାତି ଭାବରେ correct answer. Okay, so next ଆମେ କ୍ୱେଶ୍ଚିନ୍ ଆନ୍ସର ଯିବା, ସେଇଟା ହେଉଛି ଜିକେ ରାଉଣ୍ଡ। ଜିକେ ରାଉଣ୍ଡ କିଛି ଓଡ଼ିଶା କଲଚର ଉପରେ କିଛି ସାଧାରଣ ଜ୍ଞାନ ମୁଁ ପଚାରିବି। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ବିନୋଦିନୀ ଭାଉଜଙ୍କ ପାଇଁ, ଜଗନ୍ନାଥଙ୍କ ରଥର ନାଁ କ'ଣ?
ନନ୍ଦିଘୋଷ।
ସଠିକ ଉତ୍ତର। ଏବେ ମାମିନା ମ୍ୟାଡ଼ାମଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ପତିତ ପାବନ ବାନାର ଲେନ୍ଥ କେତେ? ସେଇଟା ହେଉଛି କ୍ୱେଶ୍ଚିନ୍ ମାମିନା ମ୍ୟାଡ଼ାମଙ୍କ ପାଇଁ।
54 ମିଟର।
54 ମିଟର କହିଛନ୍ତି। ସରି ମ୍ୟାଡ଼ାମ, ଏଇଟା ତ ରଙ୍ଗ ଆନ୍ସର ଥିଲା। ସଠିକ ଉତ୍ତର ହେଉଛି 13 ମିଟର। ଯେମିତି ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ସେମିତି କୋଉ ଯାତ୍ରା ହୁଏ, କୋଉ ଦିନରେ ଲିଙ୍ଗରାଜ ମହାପ୍ରଭୁଙ୍କର? ସେଇଟା ହେଉଛି ଆପଣଙ୍କର ପାଇଁ କ୍ୱେଶ୍ଚିନ୍ ରୋଜାଲିନ୍ ମ୍ୟାଡ଼ାମ। ଆଚ୍ଛା, ସେ ନା, ସେଇଟା ଭୁଲ ଆନ୍ସର।
ଜାଗର।
ସେଇଟା କୋଉ ଦିନରେ ହୁଏ ମୁଁ ପଚାରିଲି, ସେଇଟା ହେଉଛି ଅଶୋକାଷ୍ଟମୀରେ ସେ ରଥଯାତ୍ରା ହୁଏ। ଓକେ, ଠିକ ଅଛି। ସେ ରଥଯାତ୍ରାର ରଥର ନାଁ କ'ଣ? ଲିଙ୍ଗରାଜ ମହାପ୍ରଭୁଙ୍କର ସେ ରଥର ନାଁ କ'ଣ? ସେ ବହୁତ ଫେମସ୍ ରଥ ସେଇଟା।
ରୁକ୍ମିଣୀ ରଥ।
ନୋ, ରୁକ୍ମିଣୀ ନାଇଁ, ପାଖାପାଖି ଆନ୍ସର ଦେଲ। ମୁଁ ସେଥିପାଇଁ ଆଉ ଗୋଟେ ଆଟେମ୍ପ୍ଟ।
ରୁକୁଣା ରଥ।
ହଁ, ଠିକ ଆନ୍ସର। ଓକେ, ନେକ୍ସଟ ରାଉଣ୍ଡରେ କିଏ ଯାଉଛନ୍ତି ଆମେ ଜାଣି ସାରିଲୁଣି।
ଯିଏ ତିନିଟା ସଠିକ ଆନ୍ସର ଦେଇଥିଲେ, ସେ ହେଉଛନ୍ତି ଆମ ବିନୋଦିନୀ ମ୍ୟାଡ଼ାମ। ସେ ଯାଉଛନ୍ତି ନେକ୍ସଟ ରାଉଣ୍ଡକୁ। ଯେଉଁ ତିନିଟା ପ୍ରଶ୍ନ ପଚରା ଯାଇଥିଲା, ତାର ତିନିଟା ସଠିକ ଉତ୍ତର ସେ ଦେଇଥିଲେ। ତା ସହିତ ସଠିକ ଉତ୍ତର ଦେଇଛନ୍ତି ସୋନାଲି ମ୍ୟାଡ଼ାମ, ଯିଏକି ତିନିଟା ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଆଉ ଦୁଇଟା ପ୍ରଶ୍ନର ଯେହେତୁ ସଠିକ ଉତ୍ତର ଦେଇଛନ୍ତି, ସେ ହେଉଛନ୍ତି ମାମିନା ମ୍ୟାଡ଼ାମ। ସେ ବି ଯାଉଛନ୍ତି ଆମ ନେକ୍ସଟ ରାଉଣ୍ଡକୁ। ଅନଫର୍ଚୁନେଟଲି ରୋଜାଲିନ୍ ମ୍ୟାଡ଼ାମ, ଆପଣ ତିନିଟା କ୍ୱେଶ୍ଚିନ୍ରୁ କେବଳ ଗୋଟିଏ ସଠିକ ଉତ୍ତର ଦେଲେ ଆଉ ଆମ ନେକ୍ସଟ ରାଉଣ୍ଡକୁ କେବଳ ତିନି ଜଣ ଯାଇପାରିବେ। ସେଇଥିପାଇଁ ଆପଣ ଏ ଗେମ୍, ଏ ଶୁଭଲକ୍ଷ୍ମୀ ଗେମ୍ରେ ଆଗକୁ ଯାଇପାରିବେନି। କିନ୍ତୁ ଆପଣଙ୍କ ସହିତ ଆମେ ଖେଳ ଖେଳିକି ଆମକୁ ବହୁତ ବେଶୀ ଭଲ ଲାଗିଲା। ବିଏଲ୍ ଟକିଜ୍ ପ୍ରସ୍ତୁତ କରୁଛନ୍ତି ଶୁଭଲକ୍ଷ୍ମୀର ଥର୍ଡ ରାଉଣ୍ଡ ହେଉଛି ଗେମ୍ ରାଉଣ୍ଡ, ଯେଉଁଟାକି ହେଉଛି ବକେଟ୍ ଚ୍ୟାଲେଞ୍ଜ। ଆମେ ସବୁ ଏପିସୋଡରେ ଶୁଭଲକ୍ଷ୍ମୀ ମାନଙ୍କର ଏଇ ଟେଷ୍ଟ କରୁ କି ବକେଟ୍ ଭିତରେ କିଏ କେତେଟା ବଲ୍ ପକେଇ ପାରୁଛି ଆଉଟ୍ ଅଫ୍ ଥ୍ରୀ, ମାନେ ତିନିଟା ବଲ୍ ଭିତରୁ କିଏ ବେଶୀ ବଲ୍ ପକେଇ ପାରୁଛି ବକେଟ୍ ମାନଙ୍କ ଭିତରୁ, ସେ ହେଉଛି ନେକ୍ସଟ ରାଉଣ୍ଡକୁ ଯିବା ପାଇଁ କ୍ୱାଲିଫାଏଡ୍। ବିଏଲ୍ ଟକିଜ୍ ପ୍ରସ୍ତୁତ କରୁଛନ୍ତି ଶୁଭଲକ୍ଷ୍ମୀ। ଆଉ ଆମେ ଏବେ ଷ୍ଟାର୍ଟ କରିବା ରାଉଣ୍ଡ 2, ମାନେ ହେଉଛି ବକେଟ୍ ଚ୍ୟାଲେଞ୍ଜ। ଦେଖିବା ତିନି ତିନିଟା ବଲ୍ ଭିତରୁ କୋଉ ଶୁଭଲକ୍ଷ୍ମୀ କେତେ ବେଶୀ ବଲ୍ ପକେଇ ପାରୁଛି ଏଇ ବକେଟ୍ ମାନଙ୍କ ଭିତରେ। ସେ ହିସାବରେ ଡିସାଇଡ୍ ହେବ କି କିଏ ଯିବେ ନେକ୍ସଟ ରାଉଣ୍ଡ, ମାନେ ଫାଇନାଲ ରାଉଣ୍ଡକୁ। ଆଜ୍ଞା, ଏଇଟା ଭାରି ଇଣ୍ଟରେଷ୍ଟିଂ ଗେମ୍। ଆଉ ଚାଲନ୍ତୁ ଦେଖିବା ଶୁଭଲକ୍ଷ୍ମୀ ମାନଙ୍କର ଗେମ୍ ସ୍କିଲ୍ସ। ମୋ ପାଖରେ ଅଛି ତିନି ତିନିଟା ବଲ୍, ଆଉ ସେମିତି ଆମ ଶୁଭଲକ୍ଷ୍ମୀ ମାନଙ୍କ ପାଖରେ ବି ତିନି ତିନିଟା ବଲ୍ ଥିବ। ମୁଁ ଟ୍ରାଏ କରୁଛି, କ'ଣ ମୁଁ ବକେଟରେ ପକେଇ ପାରୁଛି ନା ନାହିଁ? ଫେଲ୍। ମୁଁ ତ ତିନିଟା ବଲ୍ରେ ଫେଲ୍ ହେଇଗଲି, କିନ୍ତୁ ଦେଖିବା ଆମ ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ କିଏ ସକ୍ସେସ୍ ହେଉଛନ୍ତି। ରାଉଣ୍ଡ 2ର ଆରମ୍ଭ ହେଇଗଲା ଟାଇମ୍। ସୋ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ୱିଥ୍ ବିନୋଦିନୀ ଭାଉଜ। ବିନୋଦିନୀ ଭାଉଜ ତ ଏଇ ରାଉଣ୍ଡରେ କିଛି କରିପାରିଲେନି, ବଟ୍ ଏବେ ଟାଇମ୍ ଆସିଛି କାହାର? ମାମିନା ମ୍ୟାଡମର। ଓକେ, ଠିକ ଅଛି। ମାମିନା ମ୍ୟାଡମ ତ ତିନିଟା ଯାକ ବଲ୍ ଭିତରେ ପକେଇ ଦେଇଛନ୍ତି। ଏବେ ଟାଇମ୍ ଅଛି ସୋନାଲି ମ୍ୟାଡମଙ୍କର। ଓକେ, ସୋ ଯାହା ଆମର ରୁଲ୍ସ ଅଛି, ସେ ହିସାବରେ ଆମ ପାଖରେ ଗୋଟେ କ୍ଲିୟର କଟ୍ ୱିନର ଅଛନ୍ତି, ସେ ହେଉଛନ୍ତି ମାମିନା ମ୍ୟାଡମ। ଆଜ୍ଞା, ଇଏ ହେଉଛନ୍ତି ଆମ ଶୁଭଲକ୍ଷ୍ମୀ ମାନେ, ଇଏ ହେଉଛନ୍ତି ଆମର ସଂସ୍କାରୀ ଓଡ଼ିଆଣୀ ମାନେ। ଆଜି ତ ଗୋଟେ ସୁନ୍ଦର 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 ଏପିସୋଡ ଆମେ ଦେଖିଲୁ ଶୁଭଲକ୍ଷ୍ମୀର, ଆଉ ଆମେ ଶୁଭଲକ୍ଷ୍ମୀ ବାଛି ବି ଦେଇଛୁ, ଯିଏକି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ ଭଲ ପରଫର୍ମାନ୍ସ କଲେ, ପ୍ଲସ୍ ଗେମ୍ ରାଉଣ୍ଡରେ କ୍ଲିୟର କଟ୍ ୱିନର ଥିଲେ। ଅନେକ ଘରର ଶୁଭଲକ୍ଷ୍ମୀ ଆମେ ବାଛିଛୁ, କିନ୍ତୁ ଏଇ ଶୁଭଲକ୍ଷ୍ମୀ ଭାଉଜ ନୁହନ୍ତି, ଆମର ଜଣେ ଝିଅ ଅଛନ୍ତି, ଘର ଝିଅ, ସେ ହେଉଛନ୍ତି ଆମର ମାମିନା ମ୍ୟାଡାମ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ସୋ ମାମିନା ମ୍ୟାଡାମ, ଆପଣଙ୍କୁ କେମିତି କ'ଣ ଲାଗୁଛି ଏଇ ଶୁଭଲକ୍ଷ୍ମୀ କାର୍ଯ୍ୟକ୍ରମରେ ମାନେ ୱିନର ହେଇକି?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଓକେ, ଠିକ ଅଛି। ସୋ ଏଇ ଯୋଉ ଶୁଭଲକ୍ଷ୍ମୀ ଏପିସୋଡର ୱିନର ଅଛନ୍ତି ମାମିନା ମ୍ୟାଡାମ, ସେ ହେଇପାରନ୍ତି ଆଜିର ବେଷ୍ଟ ଶୁଭଲକ୍ଷ୍ମୀ, କିନ୍ତୁ ଆମ ଏଇ ଘରରେ କେତେ ସାରା ସୁନ୍ଦର ସୁନ୍ଦର ଶୁଭଲକ୍ଷ୍ମୀ ମାନେ ଅଛନ୍ତି, ଆଉ ତାଙ୍କର ସମସ୍ତଙ୍କର ସହଯୋଗ ପାଇଁ ଆମେ ଏଇ ଏପିସୋଡଟା ସୁନ୍ଦର ହିସାବରେ ପ୍ରସ୍ତୁତି କରିପାରିଲୁ ଆଜ୍ଞା। ସୋ ଆଜିର ଶୁଭଲକ୍ଷ୍ମୀ ଏପିସୋଡର ବେଷ୍ଟ ଶୁଭଲକ୍ଷ୍ମୀକୁ ଗୋଟେ ପ୍ରାଇଜ ଦିଆଯିବ ବିଏଲ୍ ଟକିସ୍ ତରଫରୁ। Congratulation Mamina madam. Runners up Sonali madam ଆଉ ବିନୋଦିନୀ ଭାଉଜଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଆଉ ରୋଜାଲିନ ମ୍ୟାଡମ ମଧ୍ୟ ବି ବହୁତ ବଢ଼ିଆ ସେ କହିଲେ। କଞ୍ଚନ ମ୍ୟାଡମ, ବସନ୍ତ ମ୍ୟାଡମ, କମଳା ମ୍ୟାଡମ, ସମସ୍ତଙ୍କ ସହଯୋଗ ପାଇଁ ଆମେ ଏଇ ସୁନ୍ଦର ଏପିସୋଡଟି ବଢ଼ିଆ ହିସାବରେ ପ୍ରସ୍ତୁତି କରିପାରିଛୁ। Thank you so much the entire village. ଆଉ ସମସ୍ତ ଗାଁର ବାସୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ଆସିଲେ, ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଲେ। ଯଦି ଆପଣମାନେ ଚାହୁଁଛନ୍ତି କି ଆମେ ଆପଣଙ୍କ ଗାଁକୁ ଆସିବୁ ଆଉ ଏମିତିଆ ଶୁଭଲକ୍ଷ୍ମୀ କାର୍ଯ୍ୟକ୍ରମ ଆପଣଙ୍କ ସାମ୍ନାରେ କରିବୁ ସୁଟିଂ, ଆଉ କିଛି ସୁନ୍ଦର କଥାବାର୍ତ୍ତା ହେବା, ଏମିତି କିଛି ଗେମ୍ସ କରିବା, ଆଉ କିଛି ମନୋରମା ମେମୋରିଜ୍ ଯଦି ଆମେ କରିବା, ନିହାତି ଭାବରେ ଆମକୁ କଣ୍ଟାକ୍ଟ କରନ୍ତୁ ବିଏଲ୍ ଟକିଜ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। And this is me, Aishwarya Behera. ପୁଣି ଥରେ ଆସିବି ଶୁଭଲକ୍ଷ୍ମୀର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ ସହିତ in BL Talkies. Don't forget to like, share, subscribe. ଆଉ ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ ହେବ କିଏ ବେଷ୍ଟ ଶୁଭଲକ୍ଷ୍ମୀ, ଏଇଟା ତ ଏପିସୋଡ ପରେ ଏପିସୋଡ ଜଣା ପଡ଼ିବ। Thank you so much for watching. କିନ୍ତୁ ଆମ ଏପିସୋଡ ଆଜି ପାଇଁ ସରିନି। କେମିତି ଶୁଭଲକ୍ଷ୍ମୀର କାର୍ଯ୍ୟକ୍ରମ ସରିବ ୱିଦାଉଟ୍ ଅ ସୁନ୍ଦର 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 ୱାକ୍?